କ୍ରିକେଟ ପାଗଳ ଦେଶରେ ଏବେ ବି ଗ୍ରାମାଞ୍ଚଳରେ ଫୁଟବଲର ଆଦର କମିନାହିଁ। ଫୁଟବଲ ମ୍ୟାଚ୍ ଦେଖିବାକୁ ପଡ଼ିଆରେ ଖଚାଖଚ ଭିଡ଼। ବାହାରେ ବି ବାଲିଯାତ୍ରା ଭଳି ଦୋକାନ ବଜାର ପଡ଼ିଛି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଏ ଫୁଟବଲ ଖେଳକୁ ମନଭରି ଉପଭୋଗ କରୁଛନ୍ତି। ଆଉ ଖେଳାଳିମାନେ ମଧ୍ୟ ଲୋକଙ୍କଠାରୁ ଉତ୍ସାହ ପାଇ ବେଶ୍ ଖୁସି ଅଛନ୍ତି। ବିଦେଶୀ ଖେଳାଳିଙ୍କଠାରୁ ଟ୍ୟାକେଲ କରି ବଲ୍କୁ ଛଡ଼େଇ ନେବାକୁ ଚାଲିଛି ଚେଷ୍ଟା। ବିଦେଶରେ ନୁହେଁ, ରାଜଧାନୀ ଉପକଣ୍ଠ ଗଣ୍ଡରପୁରରେ ଚାଲିଛି ଏହି ଫୁଟବଲ ମ୍ୟାଚ୍। ମୁହାଁମୁହିଁ ହୋଇଛନ୍ତି ନାଇଜେରିଆ ଓ ବିହାର ବକ୍ସରରୁ ଆସିଥିବା ଦୁଇ ଫୁଟବଲ ଟିମ୍। ଗଣ୍ଡରପୁର ମିନି ଷ୍ଟାଡିୟମରେ ଖେଳାଯାଉଥିବା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଏହି ମ୍ୟାଚ୍ ଦେଖିବାକୁ ପଡ଼ିଆ ସାରା ଭିଡ଼ ଜମିଛି। ଟୁର୍ଣ୍ଣାମେଣ୍ଟର ଗ୍ରାମାଞ୍ଚଳ ବିଭାଗର ଚାମ୍ପିୟନକୁ 1 ଲକ୍ଷ ଓ ସହରାଞ୍ଚଳ ଚାମ୍ପିୟନ ପାଇଁ 75,000 ଟଙ୍କା ପୁରସ୍କାର ରାଶି ରହିଛି। Bureau report, Dinalipi live.
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।